ଘରେ ତ ପ୍ରାୟ ସମସ୍ତଙ୍କର ନଡ଼ିଆ ଆଭେଲେବୁଲ୍ ଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସେଇ ନଡ଼ିଆ ଆଉ କିଛି ପରିବାକୁ ନେଇ, ଆଳୁ, ବାଇଗଣ ଏମିତି କିଛି ପରିବାକୁ ନେଇ ଚାଲନ୍ତୁ ଆମେ ଗୋଟେ ବର୍ତ୍ତମାନ ତରକାରୀ ବନେଇବା। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ତରକାରୀ ବନେଇକି ଦେଖିବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ତରକାରୀ ପାଇଁ ମୁଁ ଏଠି ଅଳ୍ପ କିଛି ନଡ଼ିଆ ବା 100 ଗ୍ରାମ ନଡ଼ିଆ କୋରା ନେଇଛି। ତା ସହିତ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 3-4 ପାଖୁଡ଼ା ରସୁଣ, ଗୋଟେ ଶୁଖା ଲଙ୍କା ନେଇଛି। ଆକୁ ଫାଇନ୍ ପେଷ୍ଟ ବନେଇବି। ତା ସହିତ ମୁଁ ଏଠି ଦୁଇଟି ଆଳୁକୁ ଏଇଭଳି ସାଇଜ୍ରେ କାଟିକି ନେଇଛି, ଗୋଟେ ବାଇଗଣକୁ ସେମିତି ସ୍କୋୟାର ସେପ୍ରେ କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି। ଦେଖନ୍ତୁ, ଏଠି ନେଇଛି କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ଗୋଟେ ପିଆଜ କଟା। ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଏଇ ନଡ଼ିଆ, ଜିରା, ସୋରିଷ, ରସୁଣ, ଶୁଖା ଲଙ୍କା ଅଳ୍ପ କିଛି ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ପାଣି ଏବେ ଦେଇଦେଲି, କଭର୍ କରିନେଲି। ଚାଲନ୍ତୁ ଆକୁ ବର୍ତ୍ତମାନ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୋର ଫାଇନ୍ ପେଷ୍ଟ ବନିଯାଇଛି। ଦେଖନ୍ତୁ, ତାପରେ ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ଏବେ ଦେଖନ୍ତୁ, ସେଥିରେ ଦେଇଦେଲି ଆଳୁ ଆଉ ବାଇଗଣକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତା ଉପରେ ମୁଁ ଏଇ ଯେଉଁ ପେଷ୍ଟକୁ ବନେଇକି ରଖିଥିଲି ତାକୁ ଦେଇଦେଲି। ଦେଖନ୍ତୁ, ତା ଉପରେ ଦେଇଦେବି କଟା ହେଇ ରଖିଥିବା ପିଆଜ। ଦେଖନ୍ତୁ, ତା ଉପରେ ଏବେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ଆକୁ ଆମେ ଭଲ ଭାବେ ମିକ୍ସ କରିନେବା ଅଳ୍ପ କିଛି ପାଣି ଦେଇକି। ବେଶୀ ପାଣି ଦେବେନି, ଏଠି ମାତ୍ର ଗୋଟେ କପ୍ ପାଣି ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ନେବା, ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଏବେ ଦେବା ହାଫ୍ ଚାମଚ ସୋରିଷ ତେଲ। ଏଠି ମୁଁ କେବଳ ସୋରିଷ ତେଲ ୟୁଜ୍ କରୁଛି, ଅନ୍ୟ କିଛି ତେଲ ବି ୟୁଜ୍ କରିବିନି। ଆପଣମାନଙ୍କୁ ଗୋଟେ କଥା ଏଠି କହିବି, ସୋରିଷ ତେଲ ଦେଲେ ତରକାରୀଟି ବହୁତ ଟେଷ୍ଟି ଲାଗିବ, କାରଣ ଏଇଟା ଯେହେତୁ ଆମେ ସବୁ କଞ୍ଚାରେ ୟୁଜ୍ କରୁଛେ, ଆଉ ଅନ୍ୟ କିଛି ତେଲ ଦେଲେ ଟିକେ ସ୍ମେଲ୍ କରେ, ସେଥିପାଇଁ ସୋରିଷ ତେଲ ଦେଲେ ବହୁତ ଭଲ ଲାଗିବ। ତାକୁ ଭଲ ଭାବେ ମିକ୍ସ କରିନେଲି ଆଉ ଲିଡ୍ କଭର୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଆକୁ 15 ମିନିଟ୍ସ ଛାଡ଼ିଦେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏଇଠି ତରକାରୀ ଫୁଟିବା ଆରମ୍ଭ ହୋଇଗଲାଣି। ସେଥିରେ ଏବେ ଦେଇଦେଲି ଗୋଟେ ଟମାଟୋ ଆଉ ଶୁଖା ଲଙ୍କା, କଞ୍ଚା ଲଙ୍କା। ମୁଁ ଏଇଠି ଗୋଟେ କଥା କହିବି, ଯଦି ଆମେ ଷ୍ଟାର୍ଟିଂରୁ ଟମାଟୋ ଦେଇଦେବା ତ ଆଳୁ ବାଇଗଣ ସିଝିବାରେ ଟିକେ ତକଲିଫ ହେବ, ତେଣୁ ମୁଁ ଏଠି ମଝିରେ ଦେଲି। ଦେଖନ୍ତୁ, ତାପରେ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଏଠି ଏକଦମ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ତା ଉପରେ ଏବେ ମୁଁ କିଛି କଟା ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଲେ ଆମର ସ୍ମେଲ୍ ଯେତେ ସୁନ୍ଦର ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତାକୁ ଭଲ ଭାବେ ମିକ୍ସ କରିନେଲି ତରକାରୀ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକଦମ ତରକାରୀ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଭଳି ମୋ ଷ୍ଟାଇଲରେ ଥରେ ନଡ଼ିଆ ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ନଡ଼ିଆ ତରକାରୀ, ନଡ଼ିଆ ଆଳୁ ବାଇଗଣର ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।